ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ କି ରୁକ୍ମଣା ହରଣ ଏକାଦଶୀ ବୋଲି କୁହାଯାଏ, ମହାପ୍ରଭୁଙ୍କର ବିବାହ ଉତ୍ସବ। ତେଣୁ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ଦେବୀଙ୍କ ସହିତ ପରିଣୟ ହେବ ବିଳମ୍ବିତ ରାତ୍ରିରେ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ସିଂହରୁ ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ବିଜେ କରିବେ ବିମାନରେ ଏବଂ ତା ପୂର୍ବରୁ ମା ଜଗତଜନନୀ ମହାଲକ୍ଷ୍ମୀ, ଯିଏକି ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା, ତେଣୁ ସିଏ ମଧ୍ୟ ପାଲିଙ୍କିରେ ବିଜେ ହେଇକିରି ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ବିଜେ ହେଇସାରିଲେଣି। ଆଜିର ଯାହା ନୀତିକାନ୍ତି ଏବଂ ସେଠାରେ ନବବଧୂ ବେଶରେ ତାଙ୍କୁ ବିଭୂଷିତ କରାଯିବ ଏବଂ ମା ସେଠାରେ ତଢ଼ଉକରଣ, ଦେଉଳୀକରଣ ଏମାନେ ଉପସ୍ଥିତ ରହିଥିବେ। ଭିତରଛୁ ମହାପାତ୍ର ଲକ୍ଷ୍ମୀଙ୍କର ଶ୍ରୀଅଙ୍ଗ ସ୍ପର୍ଶ ଚିଟାଉ, ଯେଉଁଟାକି ତାଳପତ୍ରରେ ମା ଏକ ପ୍ରେମ ନିବେଦନ କରିବେ ଶ୍ରୀକୃଷ୍ଣଙ୍କ ନିକଟକୁ ଯେ ଶିଶୁପାଳ ସହିତ ମୋର ବିବାହ ବନ୍ଧନ ସ୍ଥିର କରାଯାଇଛି, ଆପଣ ହେଉଛନ୍ତି ଜଗତପତି, ଜଗତର ଅପରାଜୟ ସାମନ୍ତ, ତେଣୁ ମୁଁ ଆପଣଙ୍କୁ ପତି ରୂପରେ ମନେ ମନେ ବରଣ କରିସାରିଛି। ତେଣୁ ଆପଣ ମୋତେ ଆସିକିରି ଅପହରଣ ପୂର୍ବକ କାତ୍ୟାୟନୀ ଦେବୀଙ୍କ ନିକଟକୁ ଆମର କୂଳବଧୂମାନେ ଯିବାର ପରମ୍ପରା ରହିଛି। ମୁଁ ସେଠାକୁ ଯେତେବେଳେ ଯାଇକିରି ମାଆଙ୍କର ପୂଜା କରିବି, ସେତିକିବେଳେ ଆପଣ ମୋତେ ସେଠାରୁ ଉଠାଇକିରି ନିଅନ୍ତୁ। ଆପଣ ଯଦି ମୋତେ ଗ୍ରହଣ ନ କରିବେ, ତାହେଲେ ଏ ଜୀବନକୁ ମୁଁ ଜଳାଞ୍ଜଳି ଦେଇଦେବି। ଏଇଭଳି ଭାବରେ ଚିଟାଉ ଦେବେ ସୁଦେବ ନାମକ ଏକ ବିପ୍ର ବ୍ରାହ୍ମଣଙ୍କ ହସ୍ତରେ ଏବଂ ସୁଦେବ ନେଇକିରି ତାଙ୍କୁ ନିଜର ଗଳାର ମାଳି କରି ମାଆଙ୍କର ଚିଟାଉକୁ ଯାଇକିରି ଯେତେବେଳେ ପହଞ୍ଚିବେ, ଗର୍ଭଗୃହର ନଣ୍ଡାବର୍ତ୍ତ ଉପରେ ମହାପ୍ରଭୁ ସେତେବେଳେ ଉପବେଶନ କରିଥିବେ ଯୋଦ୍ଧୁ ବେଶରେ। ଅନ୍ଧକାର ଗୃହ ଭିତରେ ଏଇ ଚିଟାଉ ଯେତେବେଳେ ପହଞ୍ଚିବ, ସେତେବେଳେ ଚିଟାଉ ପଢ଼ିବା କ୍ଷଣି ସାଙ୍ଗେ ସାଙ୍ଗେ ଦାରୁକ ନାମକ ସାରଥୀକୁ ନିର୍ଦ୍ଦେଶ ଦେବେ ନନ୍ଦିଘୋଷ ସଜ୍ଜିତ କରିବା ପାଇଁ। ଏବଂ ନନ୍ଦିଘୋଷ କୁହାଯାଏ, ଆମର ଭାଗବତରେ ଯାହା ଉଲ୍ଲେଖ ଅଛି, ମେରୁ ଉହାଡ଼ରେ ଲୁକାୟିତ କରି ମହାପ୍ରଭୁ ରଖିଥିବେ। ମେରୁ ପର୍ବତ ବା ସୁମେରୁ ପର୍ବତ ଆଢ଼ୁଆଳରେ ରଖିଥିବେ, ଯେଉଁ ସ୍ଥାନ କି ନାଟୁଆ ଗଣେଶ ବିମଳାଙ୍କ ମନ୍ଦିର ନିକଟରେ, ତା ପଛଆଡ଼େ ମହାପ୍ରଭୁ ନଟନାଗର ରସିକେନ୍ଦ୍ର ମୌଳି, ରସରାଜ ରସିକେନ୍ଦ୍ର ମୌଳି ଲୁକାୟିତ ଭାବରେ ରହିଥିବେ। ଏବଂ ଯେତିକି ବେଳେ ମା ଯାଇକିରି ପହଞ୍ଚିବେ, ବିମଳାଙ୍କର ଯେତେବେଳେ ପୂଜା କରିବେ ଏବଂ ମା ଜଗତଜନନୀ ବିମଳା ଠାକୁରାଙ୍କର ଆଶୀର୍ବାଦ ଭିକ୍ଷା କରିବେ, ସେତିକି ବେଳେ ମା ଜଗତଜନନୀ ଶ୍ରୀପାଦ ପୀଠେଶ୍ୱରୀ ମା ବିମଳା ରୁକ୍ମିଣୀ ଦେବୀଙ୍କି ଅଭୟ ପ୍ରଦାନ କରିବେ ଏବଂ କୃଷ୍ଣ ତୁମର ପତି ରୂପେ ତୁମେ ବରଣ କରିବ ବୋଲି ଅଭୟ ଦେବେ। ଯେତେବେଳେ ମା ଦଣ୍ଡି ପ୍ରସାଦ ପାଇକିରି ବାହାରକୁ ବିଜେ କରିବେ, ସେତେବେଳେ ନଟନାଗର କୃଷ୍ଣଚନ୍ଦ୍ର ତାଙ୍କର ହାତକୁ ଭିଡ଼ି ଧରିକିରି ନନ୍ଦିଘୋଷ ରଥାରୂଢ଼ ହୋଇକିରି ପ୍ରସ୍ଥାନ କରିବେ। ଏ ଖବର ଯେତେବେଳେ ପାଇବେ ଶିଶୁପାଳ, ସେତେବେଳେ ଦନ୍ତବକ୍ର ଦମଘୋଷଙ୍କ ପୁତ୍ର ଶିଶୁପାଳ ଏବଂ ଦମଘୋଷଙ୍କ ସହିତ 27 ଅକ୍ଷଣୀ ସୈନ୍ୟ ସାମନ୍ତଙ୍କୁ ନେଇକିରି ଯୁଦ୍ଧ ଆରମ୍ଭ କରିଦେବେ ମହାପ୍ରଭୁଙ୍କ ସହିତ। ଏବଂ ମହାପ୍ରଭୁ ଅପରାଜୟ କାଳିଆ ଠାକୁର ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରି ଶିଶୁପାଳକୁ ନନ୍ଦିଘୋଷ ରଥରେ ବନ୍ଧନ ପୂର୍ବକ ଆଗକୁ ଯେତେବେଳେ ପ୍ରସ୍ଥାନ କରିବେ, ବଡ଼ବାଡ଼ ଖାଉନ୍ଦ ମଣିମା ବଡ଼ ଠାକୁର ଆସିକିରି ଏ ଖବର ପାଇକିରି ଶିଶୁପାଳକୁ ବନ୍ଧନ ମୁକ୍ତ କରିବେ। ସମସ୍ତ ସେବକ ବୃନ୍ଦ ବରଯାତ୍ରୀ ସାଜିକିରି ମାଙ୍ଗଳିକ ଗାନ କରି କରିକିରି ବିବାହ ମଣ୍ଡପ ଦିଗରେ ଅଗ୍ରସର ହେବେ। ଏବଂ ଆଜି ରାତିର ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିବାହ ଚାଲିବ। ଏକାଦଶୀ ହୋଇଥିବାରୁ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ ହେବ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିକିରି ମହାପ୍ରସାଦ, କ୍ଷୀରା ଛେନା ଯେଉଁ କୁହାଯାଏ ବୈବାହିକ ଭୋଜି, ଏ ଭୋଜିକୁ ମଧ୍ୟ ପ୍ରାପ୍ତ ହେବେ। ତେଣୁ ଭକ୍ତମାନଙ୍କ ନିମନ୍ତେ ଆଜି ଗୋଟିଏ ଅପୂର୍ବ ସୁଯୋଗ, ମହାପ୍ରଭୁଙ୍କ ବିବାହରେ ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରିବେ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକି ରୁକ୍ମିଣା ହରଣ ନୀତି ବିବାହ ଉତ୍ସବ ଆଜି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ଆଜି ମଧ୍ୟ ନିର୍ଜଳା ଏକାଦଶୀ ମଧ୍ୟ କୁହାଯାଏ। ତେଣୁ ଏ ନୀତି ବା ରୁକ୍ମିଣୀ ହରଣ ନୀତି ଶ୍ରୀମନ୍ଦିରରେ ଧୁମଧାମରେ ପାଳିତ ହୁଏ। ବିଶେଷ କଥା ହେଲା, ଦକ୍ଷିଣ ଘରେ ଥିବା ଶ୍ରୀ ଶ୍ରୀଦେବୀକୁ ଆଜ୍ଞାମାଳ ପ୍ରାପ୍ତି ହୋଇ ଆଣିଥାନ୍ତି କେଉଁଠାକୁ ନା ଲକ୍ଷ୍ମୀ ମନ୍ଦିରକୁ। ଏବଂ ଲକ୍ଷ୍ମୀ ମନ୍ଦିରରେ ତାଙ୍କର ଯେଭଳି ଭାବରେ ବେଶ, ଚନ୍ଦନ ଲାଗି ଏସବୁ ମହାସ୍ନାନ ହୋଇଥାଏ। ଇତି ଅବସରରେ ମଦନ ମୋହନଙ୍କୁ ମଧ୍ୟ ସାତ ପାହାଚ ପାଖରେ ସେଇ ପାଲିଙ୍କି ଉପରେ ବିରାଜମାନ କରାଇଥାନ୍ତି। ଏବଂ ଯାହା ଲକ୍ଷ୍ମୀ ଦେବୀଙ୍କୁ ବା ଶ୍ରୀଦେବୀଙ୍କୁ ଭିତରଛ ମହାପାତ୍ର ତଢ଼ଉକରଣଙ୍କୁ ଗୋଟେ ଚିଟାଉ ଦିଅନ୍ତି ଆଉ ସେ ଚିଟାଉରେ ଭିତରଛ ମହାପାତ୍ର ଲେଖି ତାକୁ ମୁଦ ଦିଅନ୍ତି ଏବଂ ଜୈନିକ ସେବକ ବ୍ରାହ୍ମଣମାନଙ୍କ ଦ୍ୱାରା ତାହା ସେଇ ଚିଟାଉଟି ପଠା ମାନେ ମା ଶ୍ରୀଦେବୀଙ୍କୁ ହସ୍ତରେ ସ୍ପର୍ଶ କରି ଘଣ୍ଟା, କାହାଳି, ଛତ୍ରୀ ଏ ମାଧ୍ୟମରେ ସେ ଚିଟାଉଟିକୁ ମହାପ୍ରଭୁଙ୍କ ପାଖକୁ ପଠାଇଥାନ୍ତି। ଇତି ଅବସରରେ ମହାଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ମଧ୍ୟ ବିମଳା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏହି ସମୟରେ ମଦନମୋହନଙ୍କୁ ନେଇ ପାଲିଙ୍କିରେ ବିରାଜମାନ କରାଇ ସେ ବିମଳା ମନ୍ଦିର ପାଖରେ ଗୋଟିଏ ଗଣେଶ ମନ୍ଦିର ପାଖରେ ରହିଥାନ୍ତି ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ରୁକ୍ମିଣା ଦେବୀ, ରୁକ୍ମିଣା ଭାବରେ ଯିଏ ଯାହାକି ଶ୍ରୀଦେବୀ ଯାଆନ୍ତି, ସେଠାରେ ପୂଜା ଅର୍ଚ୍ଚନା କଲାବେଳେ ସେଠାରୁ ମଧ୍ୟ ମାଙ୍କର ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଇତି ଅବସରରେ ମଦନମୋହନ ଶ୍ରୀଦେବୀଙ୍କୁ ହରଣ କରି ନିଅନ୍ତି ଏବଂ ଏହି ସମୟରେ ଯେ ଶିଶୁପାଳ ରହିଛନ୍ତି, ଶିଶୁପାଳ ଭାବରେ ଜଣେ ଜନୈକ ସେବକ ଶିଶୁପାଳ ଭାବରେ ଉପସ୍ଥିତ ଥାନ୍ତି ଏବଂ ସେ ମଧ୍ୟ ମଦନମୋହନ ଶ୍ରୀ କୃଷ୍ଣଙ୍କ ସହିତ ଯୁଦ୍ଧ ଚାଲେ ଏବଂ ସେହି ସମୟରେ ତାକୁ ବାନ୍ଧି ପକାନ୍ତି ଶିଶୁପାଳଙ୍କୁ ଏବଂ ଶିଶୁପାଳକୁ ବାନ୍ଧି ଦେଇ ଅନ୍ୟତ୍ର ତାଙ୍କର ବିବାହ ବେଦୀକୁ ରୁକ୍ମିଣୀଙ୍କୁ ଧରି ବା ଶ୍ରୀଦେବୀଙ୍କୁ ଧରି ବିବାହ ମଣ୍ଡପକୁ ଯାଆନ୍ତି। ଇତି ଅବସରରେ ବଳରାମଙ୍କୁ ବେଶ କରି ମଧ୍ୟ ବଳରାମ ଆସନ୍ତି ଏବଂ ଶିଶୁପାଳକୁ ମୁକ୍ତ କରନ୍ତି ଏବଂ ବିଶେଷ ଭାବରେ ଏହି ନୀତି ସମ୍ପନ୍ନ ହୁଏ ଶ୍ରୀମନ୍ଦିରରେ। ମଦନମୋହନ ଏବଂ ଶ୍ରୀଦେବୀଙ୍କର ବିବାହ ମଣ୍ଡପରେ ମାନେ ନୀତି ଅନୁସାରେ ଯେଭଳି ଭାବରେ ବିବାହ କାର୍ଯ୍ୟ ସମାପନ ହୁଏ, ଠିକ୍ ସେଇଭଳି ଭାବରେ ମାନେ ପୁଅ ପକ୍ଷ ଏବଂ କନ୍ୟା ପକ୍ଷ, ଭିତରଚ୍ଛ ମହାପାତ୍ର, ମୁଦିରସ୍ତ, ଏଇଭଳି ଭାବରେ ରହି ବିବାହ କାର୍ଯ୍ୟଟାକୁ ସମ୍ପନ୍ନ କରନ୍ତି। ବିବାହ ମଣ୍ଡପରେ ତାହା ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଯେମିତି ସାଧାରଣ ଭାବରେ ହାତଗଣ୍ଠି, ଯେଭଳି ଭାବରେ ବରୁଣ ପୂଜା, ପ୍ରଥମ ବରଣ, ଦ୍ୱିତୀୟ ବରଣ, ହାତଗଣ୍ଠି ଏବଂ କୌତୁକ ସୂତ୍ରବନ୍ଧନ, ଏଇ ସବୁ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ପର୍ବରେ ଅନେକ ଲୋକ, ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିବା ସହିତ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନଙ୍କର ସୌଭାଗ୍ୟ ମଣନ୍ତି। ଆଜି ମଧ୍ୟ ଅନେକ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଥାଏ ଏବଂ ଏଇ ଏକାଦଶୀରେ ରୁକ୍ମିଣୀ ହରଣ ଏକାଦଶୀ ବା ଯାହାକି ଭାଗବତରେ କୁହାଯାଇଛି ଯେ ଭାଗବତରେ ରୁକ୍ମିଣା ଦିନେ ସେ ଭୁବନ ସୁନ୍ଦର କୃଷ୍ଣଙ୍କ ରୂପକୁ ଦେଖି ବିମୋହିତ ହେଇଯାଇଥିଲେ ଏବଂ ଯେଉଁ ପତ୍ର ବା ଚିଟାଉ ମାଧ୍ୟମରେ ସେ ବ୍ରାହ୍ମଣଙ୍କୁ ଦେଇଥିଲେ, ସେଇ ନୀତି ଆଜି ଶ୍ରୀମନ୍ଦିରରେ ପାଳିତ ହୁଏ। ତେଣୁ ଏହା ଆମର ଯାହାକି ଗୋଟିଏ ଶ୍ରୀମନ୍ଦିରରେ ପାଳିତ ହେଉଥିବା ରୁକୁଣା ବିବାହ ଉତ୍ସବଟି ସମସ୍ତେ ଦେଖିବା ଯୋଗ୍ୟ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତି ହେବାର ଆବଶ୍ୟକତା ରହିଛି।